ଯେହେତୁ ଆମର ଯାତ୍ରା ଅଚଳକୋଟରେ ସରିଯାଇଛି, ଆମେ ଟିକେ ଦୂର ବାଟ ଯିବାର ଅଛି, ପ୍ରାୟ 200 250 କିଲୋମିଟର ଯିବାର ଅଛି। ସେଇଥିପାଇଁ ଟିକେ ଆମର ଶୀଘ୍ର ସିଫ୍ଟିଂ ହେଇଯାଉଛି, ଯାତ୍ରା ଟିକେ ଶୀଘ୍ର ଭାଙ୍ଗି ଯାଇଛି। ଆଉ ବର୍ତ୍ତମାନ ତ ଦେଖନ୍ତୁ, ସବୁ ପଳେଇଲେଣି ଦର୍ଶକମାନେ। ଆଉ ଆମର ବର୍ତ୍ତମାନ ସିଫ୍ଟିଂ ଆମେ ଯିବୁ, ଆଉ ମୁଁ ଗଲା ପରେ ଆପଣଙ୍କୁ ଅପଡ଼େଟ୍ ଦେବି, ଠିକ୍ ଅଛି। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଲାପ ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗର ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ, ବାପାଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ସିଫ୍ଟିଂ। ବର୍ତ୍ତମାନ ଆମର ଯାତ୍ରା ସରିଯାଇଛି କଟକ ଜିଲ୍ଲା ଅଚଳକୋଟ ଆଠଗଡ଼ ପାଖରେ। ତ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। କେଉଁ ଜାଗା ଯାଉଛୁ ମୁଁ ଜାଣିନି, ଗଲା ପରେ ଆପଣଙ୍କୁ ଅପଡ଼େଟ୍ ଦେବି। ଯେଉଁ ଦର୍ଶକ ବନ୍ଧୁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବେ ଆଜିର ଭ୍ଲଗ୍। ଆମର ଯାତ୍ରା ସରିଗଲା ଅଚଳକୋଟ ଗ୍ରାମ, କଟକ ଜିଲ୍ଲା। ତ ଫାଇନାଲି ଯେହେତୁ ଆମେ 200 250 କିଲୋମିଟର ଯିବୁ, ସେଇଥିପାଇଁ ଟିକେ ଆମର ଶୀଘ୍ର ସିଫ୍ଟିଂ ହେଇଯାଇଛି। ଦେଖନ୍ତୁ, ଆମର ଯାତ୍ରା ହେଉଛି ଅଚଳକୋଟରେ, ରାତି ଅଛି, ବର୍ତ୍ତମାନ ଟାଇମ୍ ବି ହେଇନି। ଏଇଠି ଆମର ଶିବରାତ୍ରି ସରିଗଲା, ଠିକ୍ ଅଛି। ଅଚଳକୋଟ ଗ୍ରାମରେ, କଟକ ଜିଲ୍ଲା, ଶିବରାତ୍ରି ସରିଗଲା। ଦେଖନ୍ତୁ, ମନ୍ଦିର ଅଛି, ଏଇଟା ମନ୍ଦିର ଦେଖିପାରୁଥିବେ। ଆଉ ପାହାନ୍ତେ ବି ହେଇଗଲାଣି ପ୍ରାୟ। ଏଇଠି ଯାତ୍ରା ସରିଯାଇଛି ଆମର। ଯେହେତୁ ଆମେ ଯିବୁ, ଟିକେ ଦୂର ବାଟ ଯିବୁ, 200 250 କିଲୋମିଟର ଯିବାର ଅଛି, ତେଣୁକରି ଟିକେ ଆମର ଯାତ୍ରା ଟିକେ ଶୀଘ୍ର ଭାଙ୍ଗି ଯାଇଛି। ଆଉ ଆମେ ବର୍ତ୍ତମାନ ବାହାରିଲୁ। ଦେଖନ୍ତୁ, ବର୍ତ୍ତମାନ ଏଇଟା ପାହାନ୍ତିଆ ହେଇଛି ତ ଟିକେ କୁହୁଡ଼ି ହେଇଛି କି ଜଣାପଡ଼ୁନି, ଠିକ୍ ଅଛି। ଯାତ୍ରା ଦେଖ, ସବୁ ଖୋଲାଖୋଲି ଚାଲିଛି। ଆଉ କ'ଣ କରିବା? ଏଇଟା ହେଉଛି ଶିବ ମନ୍ଦିର, ଯେଉଁ ଶିବ ମନ୍ଦିରରେ ଶିବରାତ୍ର ପାଳନ କରାହେଲା। ଦେଖନ୍ତୁ, ଏଇଟା ହେଉଛି ଶିବ ମନ୍ଦିର। ତ ଫାଇନାଲି ବିଦାୟ ନେଇଯାଉଛୁ ଆମେ ଅଚଳକୋଟ ଗ୍ରାମରୁ। ଦର୍ଶକଙ୍କୁ ଧନ୍ୟବାଦ। ହଉ, ମୁଁ ଆଉ କେଉଁଠି ଯାଉଛି, ଗଲା ପରେ ଅପଡ଼େଟ୍ ଦେବି, ଠିକ୍ ଅଛି। ରହିଲି, ଜୟ।
ଜଗତବାସୀ ମା ଶାରଳା କି ଜୟ ମା ମଙ୍ଗଳା କି ଜୟ ମା ମଙ୍ଗଳା କି ଜୟ ମା ମଙ୍ଗଳା କି ଜୟ ମା ବିରଜାଇ କି ଜୟ ମା ବିରଜାଇ କି ଜୟ ମା ବିରଜାଇ କି ଜଗତପତି ଜଗନ୍ନାଥ ସ୍ୱାମୀ କି ଜଗତପତି ଜଗନ୍ନାଥ ସ୍ୱାମୀ କି ଜଗତପତି ଜଗନ୍ନାଥ ସ୍ୱାମୀ କି ବାବା ଲୋକନାଥ କି ବାବା ଲୋକନାଥ କି ବାବା ଲୋକନାଥ କି ଜୟ ବାବା ଗୋରେଖନାଥ କି ଜୟ ବାବା ଗୋରେଖନାଥ କି ଜୟ ବାବା ଗୋରେଖନାଥ କି ବଜରଙ୍ଗବଲି ବୀର ହନୁମାନ ଜି କି ବଜରଙ୍ଗବଲି ବୀର ହନୁମାନ ଜି କି ବଜରଙ୍ଗବଲି ବୀର ହନୁମାନ ଜି କି ଜୟ ବାବା।
ଜୟ। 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 ପହଞ୍ଚିଗଲୁ, କଟକରୁ ଆସିଲୁ। ଆମେ ପହଞ୍ଚିଗଲୁ। ଏଇଟା କେଉଁ ଜାଗା? ଭୁବନ। ଭୁବନ କାଳୀ ବଜାରରେ ଆମେ ଟିକେ ଜଳଖିଆ କରୁଛୁ। ସମସ୍ତ କଳାକାର ଯାଇଛନ୍ତି। ଦେଖନ୍ତୁ, ଏ ହେଉଛି ଭୁବନ କାଳୀ ବଜାର, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ହେଲା, କଟକ ଜିଲ୍ଲା ଅଚଳକୋଟ ଗ୍ରାମରୁ ଆଉ ଆମେ ବର୍ତ୍ତମାନ ଅଛୁ ଭୁବନ କାଳୀ ବଜାରରେ। ବର୍ତ୍ତମାନ ଆମେ ଟିକେ ଜଳଖିଆ କରୁଛୁ। ଦେଖନ୍ତୁ, ଏ ହେଉଛି ଭୁବନ କାଳୀ ବଜାର, ଦେଖିପାରୁଛନ୍ତି ଆପଣମାନେ। ବ୍ୟାକ୍ କରି ଦେଖେଇ ଦେଉଛି ଆପଣଙ୍କୁ। ଇଏ ହେଉଛି ଭୁବନ କାଳୀ ବଜାର, ଦେଖିପାରୁଛନ୍ତି। ହେଲା, ଦେଖିପାରୁଛନ୍ତି ଭୁବନ କାଳୀ ବଜାର। ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫାଇନାଲ ଆମେ ପହଞ୍ଚିଗଲୁଣି ସେଇ ଜାଗାରେ। ବର୍ତ୍ତମାନ ଆମେ ପହଞ୍ଚି ଯାଉଛୁ ଭଦ୍ରକ ଜିଲ୍ଲା ତରାଶୁଣି ଗ୍ରାମରେ। ଆମେ ଆସିଲୁ କଟକ ଜିଲ୍ଲା ଅଚଳକୋଟ ଗ୍ରାମରୁ ଭଦ୍ରକ ଜିଲ୍ଲା ତରାଶୁଣି ଗ୍ରାମ। ତ ଫାଇନାଲ ଆମେ ପହଞ୍ଚିଲେ। ଦେଖନ୍ତୁ, ସମସ୍ତେ ଖରା ହେଲେ ସମସ୍ତେ ପଳେଇ ସାରିଲେଣି। ତ ଚାଲନ୍ତୁ ଦେଖିବା ଆମର ପେଣ୍ଡାଲ କେଉଁଠି ହେଇଛି ଆଉ ଏଠାର ମାହୋଲ କେମିତି ଅଛି, ଚାଲନ୍ତୁ ଦେଖିବା। ଠିକ୍ ଅଛି, ଚାଲନ୍ତୁ ଦେଖିବା। ବସ୍ ଠିଆ ହେଇଛି, ଦେଖିପାରୁଥିବେ ଆପଣ। ହେଲା, ଇଏ ତରାଶୁଣି ଗ୍ରାମ, ଭଦ୍ରକ ଜିଲ୍ଲା। ବସ୍ ଆମର କଳିଙ୍ଗ କନ୍ୟା ବସ୍ ଏଠି ଠିଆ ହେଇଛି। ଦେଖନ୍ତୁ ଖରା କେତେ ହେଉଛି। ଏଇଟା ହେଉଛି ସେଇଭଳିଆ ଗ୍ରାମ, ତରାଶୁଣି ଗ୍ରାମ। ଏଇଟା ହେଉଛି ତରାଶୁଣି ଗ୍ରାମ। ଦେଖନ୍ତୁ, ବସ୍ ଅଛି ସେଠି, ତ ପଳେଇ ସାରିଲେଣି। ତରାଶୁଣି ଗ୍ରାମ, ଭଦ୍ରକ ଜିଲ୍ଲା। ତ ଫାଇନାଲ୍ ଆମେ ଏଠି ପହଞ୍ଚି ଯାଇଛୁ। ଦେଖିବା ଆମର ପେଣ୍ଡାଲ କେଉଁଠି ହେଇଛି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ଗାଁର ଏଣ୍ଟ୍ରି। ସେଇଟା ଏଇଠୁ ଆମେ ଯେହେତୁ ଆମେ ବସ୍ ଏଇଠି ରହିଲା, ତ ସେଇଠୁ ମୁଁ ଗାଁରେ ଦେଖେଇ ଦେଉଛି ହେଲା। ତରାଶୁଣି ଗ୍ରାମ, ଭଦ୍ରକ ଜିଲ୍ଲା, ଦେଖିପାରୁଛନ୍ତି ଏଇଭଳିଆ ଅଛି ଏଠାକାର ମାହୋଲ। ଠିକ୍ ଅଛି, ଏଇଟା ସ୍କୁଲଟେ ଅଛି, ଦେଖିପାରୁଥିବେ। ଏଇଟା ଏଣ୍ଟ୍ରି। ଆଉ ଦେଖନ୍ତୁ, ଆମର କଳିଙ୍ଗ କନ୍ୟା ପୋଷ୍ଟର ଏଇଠି ମରା ହେଇଛି। ଦେଖନ୍ତୁ, ଯାତ୍ରା କଳିଙ୍ଗ କନ୍ୟା ବ୍ୟାନର ମରା ହେଇଛି। ଏଇଠି ଆମର ମେସ୍ ଗାଧୋଉ ତ। ଏଇଟା ଆମର ମେସ୍। ବର୍ତ୍ତମାନ ଦେଖିବା କ'ଣ ହେଇଛି ମେସ୍। ମେସ୍ରେ ମାଛ ହେଇଛି ରେ ବାବା, ଚାଳିଶ ଛାଣି। ଆଉ ମାଛ ହେଇଛି, ଦେଖନ୍ତୁ, ମାଛ ଚାଲିଛି କାମ, ପୁରା ଛାଣି ଚାଲିଛି। ମାଛ ହେଉଛି ଆମ ମେସ୍ରେ। ଆଉ ଦେଖନ୍ତୁ, ତରାଶୁଣି ଭଦ୍ରକରେ ମାଛ ଆଉ ଚାଲିଛି। ଆଉ ରେଡ଼ି ଦେଖା, ମାଛ ହେଇଛି ମେସ୍ରେ। ଆଉ ଏ ମୁଣ୍ଡ ପଡ଼ୁଛି, ଛଣା ଚାଲିଛି। ପୁଣି ଏଇ ଛଣା ମାଛ ଅଛି, ଭାତ ତ ଏଇଠି ଅଛି। ଆଉ ଏଇଟା ଏଇଟା ଏଇଭଳିଆ ପୋଖରୀ ଅଛି, ଛୋଟ ପୋଖରୀଟେ। ଏଇଠି ଆମର ଯାତ୍ରା ପେଣ୍ଡାଲ ପଡ଼ିକି ଦେଖନ୍ତୁ, ଯାତ୍ରା କଳିଙ୍ଗନାର ପେଣ୍ଡାଲ। ବାବା, ଦେଖନ୍ତୁ ପେଣ୍ଡାଲ, ତରାଶୁଣି, ଭଦ୍ରକ ଜିଲ୍ଲା। ପ୍ରଚାର ଗାଡ଼ି ଅଛି ଦେଖନ୍ତୁ। ଏଇଟା ହେଉଛି ଆମର ଯାତ୍ରା ପ୍ରଚାର ଗାଡ଼ି ଅଛି। ଏ ହେଉଛି ତରାଶୁଣି, ଭଦ୍ରକ ଜିଲ୍ଲା। ଦେଖନ୍ତୁ, ଏଇଭଳିଆ ଅଛି ଗ୍ରାମ ତରାଶୁଣି। ଦେଖନ୍ତୁ, ଏଇଟା ତରାଶୁଣି ଗ୍ରାମ, ଭଦ୍ରକ ଜିଲ୍ଲା। ତ ଦର୍ଶକ ବନ୍ଧୁମାନେ, ଆପଣଙ୍କ ଅନୁରୋଧ ଥିଲା, ଆପଣମାନେ ଆସନ୍ତୁ ତରାଶୁଣି ଗ୍ରାମ, ଭଦ୍ରକ ଜିଲ୍ଲା, ଯାତ୍ରା ଦେଖନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରି ଯାଆନ୍ତୁ। ଦେଖିପାରୁଥିବେ ଯାତ୍ରା କଳିଙ୍ଗ କନ୍ୟାର ପେଣ୍ଡାଲ। ଏ ତରାଶୁଣି, ଭଦ୍ରକ ଜିଲ୍ଲା ତରାଶୁଣି ପହଞ୍ଚିଲୁ। ପ୍ରବଳ ଗରମ ହେଉଛି, ଦେଖନ୍ତୁ ଖରା କେତେ ହେଉଛି, ଆପଣ ଦେଖିପାରୁଥିବେ। ହେଲା, ପେଣ୍ଡାଲ ହେଇଛି, ଦେଖିପାରୁଛନ୍ତି ଏଇଠି। ଆଉ ତରାଶୁଣି ଗ୍ରାମ, ଆଉ ଦେଖିପାରୁଥିବେ ପେଣ୍ଡାଲଟା ହେଇଛି। ଦେଖ, ଗୋଟେ ଅଛି ଦେଖନ୍ତୁ, ମନ୍ଦିର ଅଛି ଏଠି, ଦେଖନ୍ତୁ। ଜାଗାର ମାହୋଲ। ଏଇଟା ହେଉଛି ସେ ଗାଁ। ଆଉ ଇଏ ହେଉଛି ତରାଶୁଣି ଗ୍ରାମ, ଠିକ୍ ଅଛି। ଏଇଟା ହେଉଛି ଗାଁ ଆଉ ତରାଶୁଣି ଗ୍ରାମ, ଆଉ ବଡ଼ ଗାଁଟେ ଅଛି। ଦେଖିପାରୁଛନ୍ତି କେତେ ବଡ଼, ଖାଲି ନଡ଼ିଆ ଗଛ ପ୍ରବଳ ଏଇଠି। ହେଲା, ଫାଇନାଲି ଆମେ ପହଞ୍ଚିଲୁଣି ସେଇ ଜାଗାରେ। ଦେଖନ୍ତୁ, ଏଇଟା ହେଉଛି ତରାଶୁଣି ଗ୍ରାମର କିଛି ଝଲକ। ଏଠି ଗୋଟେ ମନ୍ଦିର ଅଛି, କି ମନ୍ଦିର ମୁଁ ଜାଣିନି, ଗଲେ ମୁଁ ଦେଖିବି ଆପଣଙ୍କୁ। ସେମାନେ ଖେଳୁଛନ୍ତି। ଗୋଟେ ଅଛି ଗାଁ। ଏଇଟା କି ମନ୍ଦିର ଧନ? ଏଇଟା କି ମନ୍ଦିର? ଏ ମାଆଙ୍କର ଗୋଟେ ମନ୍ଦିର ଅଛି ଏଠି, ମୁଁ ଜାଣିନି କୋଉଠି। ହେଲା, ଦେଖିପାରୁଛନ୍ତି ଗୋଟେ ମନ୍ଦିର ଅଛି ମାଆଙ୍କର ଏଠି। ମାଆଙ୍କର ଦେଖନ୍ତୁ କେତେ ଦେବାଦେବୀ ଅଛନ୍ତି। ସେ ମା ଜାଣିନି। ଇଏ ହେଉଛି ମା ଥାନପତି। ହେଲା, ତରାଶୁଣି ଗ୍ରାମରେ ଗୋଟେ ମା ଥାନପତି ଅଛି, ମନ୍ଦିର ଅଛି, ମା ଦେବତାଙ୍କ ମନ୍ଦିର। ତାପରେ ହଉ, ତରାଶୁଣି ଭାନୁପତି ମାଙ୍କ ମନ୍ଦିର ଏଇଟା। ଜଷ୍ଟ ଦେଖିପାରିଲେ, ଏଇଟା ଗାଁଟା ସେଇଭଳିଆ ହେଇଛି। ଆଉ ଭାଇମାନେ ସବୁ ଖେଳୁଛନ୍ତି, ଆଜି ଯାତ୍ରା ହବ। ଏଇ ଗୁଡ଼ାଖୁ ଡବା, ଏଇଟା ସେ ଗାଁଟା ଅଛି ଏଇଭଳିଆ। ଆଉ ଦେଖିପାରୁଥିବେ, ଏଇଟା ସେପଟେ ଗୋଟେ ଗାଁ ଅଛି, ମୁଁ ଜାଣିନି କେଉଁ ଗାଁ ସେପଟେ ଅଛି। ଆଉ ଏଇଠି ଆମର ଦୁଇଟା ପାର୍ଟି ପଡ଼ିଛି, ଶୁଭଲକ୍ଷ୍ମୀ ଏବଂ କଳିଙ୍ଗ କନ୍ୟାର ଇଏ। ତରାଶୁଣି ଗ୍ରାମରେ, ତରାଶୁଣି, ଭଦ୍ରକ ଜିଲ୍ଲା। ଆଉ ଯେଉଁ ବାବାଙ୍କ ଘରେ ଆମ ଯାହା ଘରେ ଆମ ରୁମ୍ ମିଳିଛି, ମାନେ ଯାହା ଆଉ ଯେଉଁଠି ଆମକୁ ରୁମ୍ ମିଳିଛି, ମୁଁ ସେଇ ଘର ଛାତ ଉପରେ ଠିଆ ହେଇକି ଭିଡ଼ିଓ କରୁଛି।
ଆପଣ ଦେଖିପାରୁଥିବେ ହେଉଛି ତରାଶୁଣି ଗ୍ରାମ। ମୁଁ ଟିକେ ଆପଣଙ୍କୁ କିଛି ଝଲକ ଦେଖେଇ ଦେଉଛି ଗାଁର, ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି, ଠିକ୍ ଅଛି। ଗ୍ରାମ ହେଲା ଭଦ୍ରକ ଜିଲ୍ଲା, ତାର କିଛି ଦୃଶ୍ୟ, ଏ ଗାଁର କିଛି ଦୃଶ୍ୟ ଦେଖନ୍ତୁ। ହେଲା ଏ ତରାଶୁଣି ଗ୍ରାମର କିଛି ଦୃଶ୍ୟ। ମୁଁ ତ ଛାତ ଉପରେ ଠିଆ ହେଇଛି, ଟିକେ ଭିଡ଼ିଓ ବନେଇଦେଲି ଟିକେ। ଆଉ ଦେଖିପାରୁଛନ୍ତି ତରାଶୁଣି ଗ୍ରାମର ଦୃଶ୍ୟ, ଦେଖିପାରୁଥିବେ ଏଇଭଳିଆ ଦୃଶ୍ୟ ଅଛି। ଆଉ ଦେଖନ୍ତୁ ଏତେ ବଡ଼ ଗାଁ, ଖାଲି ନଡ଼ିଆ ଗଛ ହିଁ ନଡ଼ିଆ ଗଛ, ଦେଖିପାରୁଛନ୍ତି ସବୁଆଡ଼େ ନଡ଼ିଆ ଗଛ। ଦେଖନ୍ତୁ ଇଏ ହେଉଛି ତରାଶୁଣି ଗ୍ରାମ, ଭଦ୍ରକ ଜିଲ୍ଲା। କେତେ ସୁନ୍ଦର ଲାଗୁଛି ପରିବେଶ ଦେଖନ୍ତୁ, ଖାଲି ନଡ଼ିଆ ଗଛ ଦେଖନ୍ତୁ। ହେଲା ଛୋଟ ଛୋଟ ଘର, ବଡ଼ ଘର, ଚାଳ ଘର, ଛାତ ଘର, ଆଜବେଷ୍ଟ ଘର, ଟିଣ ଘର, ସବୁ ପ୍ରକାର ଘର ଏଠି ଅଛି। ଆପଣମାନେ ଦେଖିପାରୁଛନ୍ତି ସବୁ ପ୍ରକାର ଘର ଅଛି ଦେଖନ୍ତୁ। ଆଉ ନଡ଼ିଆ ଗଛ ଦେଖିପାରୁଥିବେ ଆପଣମାନେ, ଆଉ ପ୍ରବଳ ନଡ଼ିଆ ଗଛ ଦେଖନ୍ତୁ। ହେଲା ଦେଖନ୍ତୁ ଭଲ ଜାଗା। ଆଉ ଏଇଟା ତ ତରାଶୁଣି ଇଏ ଲାଗିଛି, ଦେଖିପାରୁଛନ୍ତି। ଆଉ